ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ସାନ୍ତରାପୁର ଖ ଗ୍ରାମରେ ମହାମାରୀ କରୋନା ଯୋଗୁଁ ଆଜି ଚାଷୀର ଫସଲ ଉଜୁଡ଼ି ଯାଇଛି। ଫସଲ ବିକ୍ରି ହୋଇନପାରିବାରୁ କ୍ଷେତରେ ପଡ଼ି ରହି ନଷ୍ଟ ହେଉଛି। ଫଳରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଲକଡାଉନ ଯୋଗୁଁ ଗାଡ଼ି ମଟର ଚାଲୁନି, ପରିବା ବେପାରୀ ହାଟକୁ ଆସୁନାହାନ୍ତି। ଏଣେ ବିଲରେ ବାଇଗଣ, କାକୁଡ଼ି ଆଦି ଫସଲ ତୋଳା ନ ହୋଇ ନଷ୍ଟ ହୋଇଯାଉଥିବା ଦେଖିବାକୁ ମିଳିଛି। ଚାଷୀ ଏବେ ପରିବାର ଅଭାବ ବିକ୍ରି ସମ୍ମୁଖୀନ ହେଉଛି। ଗାଁ ଗହଳିରେ ବୁଲି ଚାଷୀ ପରିବା ବିକିବାକୁ ବାଧ୍ୟ ହେଉଛି। ଏ ସମ୍ପର୍କରେ ଜଣେ ଅଗ୍ରଣୀ ଚାଷୀ ଦୀପକ ସାହୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ 2 ଏକର ଜମିରେ ବାଇଗଣ ଚାଷ କରିଥିଲେ। ଅନୁଗୋଳ ହାଟ, ବଅଁରପାଳ ହାଟ, ମଇଧରପୁର ହାଟ ଆଦି ବଜାରରେ ପରିବା ବିକ୍ରି କରୁଥିଲେ। କରୋନା ପାଇଁ ଲକଡାଉନ ହେତୁ ଗାଡ଼ି ବନ୍ଦ ହୋଇଗଲା, ଫଳରେ ପରିବା ବିକ୍ରି ବନ୍ଦ ହୋଇଯାଇଛି। ବହୁ ପରିଶ୍ରମ ଆଉ ଗାଉଲି ସଂଘରୁ 60,000 ଟଙ୍କା ସୁଧରେ ଆଣି ଖର୍ଚ୍ଚ କରି ଫସଲ କରିଥିଲି। ବିକ୍ରି ହୋଇନପାରି ସବୁ ନଷ୍ଟ ହୋଇଯାଇଛି ବୋଲି ସେ କହିଛନ୍ତି। ତେବେ ଗ୍ରାମର ଅନିଲ ସାହୁ, ରାଜୁ ସାହୁ, ଜ୍ଞାନୀ ସାହୁ, ସମୀର ସାହୁ, କୃଷ୍ଣ ସାହୁ, ଶ୍ରୀକାନ୍ତ ସାହୁ, ଦୀପକ ସାହୁ, ମହେନ୍ଦ୍ର ସାହୁ, ସମ୍ବିତ ସାହୁ, ମୁନା ସାହୁ ଓ ରୋସାନନ୍ଦ ବେହେରା ପ୍ରମୁଖ ବାଇଗଣ ଚାଷୀମାନେ ଏବେ କରୋନା ମାଡ଼ରେ ହତାଶ ହୋଇଛନ୍ତି। ସାନ୍ତରାପୁରରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, JBN TV, ଜାଗ୍ରତ ଭାରତ ନ୍ୟୁଜ୍।
ଆପଣଙ୍କ ନାଁ?
ମିଥୁନ ସାହୁ।
ଆପଣ କେତେ କ'ଣ ବାଇଗଣ କରିଛି, କେତେ କ'ଣ?
ବାଇଗଣ ଏକରଟା ହେଇଛି।
କୁଆଡ଼େ କ'ଣ ବିକ୍ରି କରିବା ପାଇଁ ବ୍ୟବସ୍ଥା କରିଛନ୍ତି?
ସବୁ ତ ଲକଡାଉନ ଯୋଗୁଁ ବେପାର ନାହିଁ ଆଉ ବନ୍ଦ ସବୁ ହେଇଯାଇଛି ବଜାର। ଆଉ ପୋଲିସ ତ ଗଲେ ସବୁ ଧରୁଛି, ଆଉ ନେଇପାରୁନୁ କୋଉଠିକି ଆମେ ଆଉ।
ଗାଁ ଗହଳିରେ ବିକ୍ରି ହେଇପାରୁଛି ନା?
ଗାଁ ଗହଳିରେ 2 ଟଙ୍କା ନାଖେ କିଲୋ ମାଗୁଛନ୍ତି, କାହାକୁ କୋଉଠି ତୋଳିବା ଖର୍ଚ୍ଚ ବି ଉଠିବ ନାହିଁ।
ଆଚ୍ଛା, କେତେ ଲୋକ ଆପଣଙ୍କ ଗାଁରେ କରିଛନ୍ତି?
ଆମ ଗାଁରେ ମିନିମମ୍ 50 ଚାଷୀ କରିଛନ୍ତି।
ଆଚ୍ଛା, ଗଲା ବର୍ଷ ଅପେକ୍ଷା ଏ ବର୍ଷ କେମିତି କ'ଣ ଚାଲିଛି?
ଗଲା ବର୍ଷ ତ ଭଲ ଥିଲା, ଏମିତି ତ ଖରା ଯୋଗୁଁ ପାଣି ମରିଯାଉଛି। ଗଛ ମଡ଼େଇବା ପାଇଁ 1000 1500 ଫୁଟର ପାଇପ୍ ଲାଗୁଛି। ଖର୍ଚ୍ଚ ଉଠୁନି, ଏଠି କ'ଣ କରିବୁ ଆମେ? ଆମକୁ କିଛି ସରକାର ସହାୟତା ମିଳିଗଲେ ଭଲ ହୁଅନ୍ତା।
ଆପଣ କ'ଣ ସରକାରଠୁ ଚାହୁଁଛନ୍ତି?
ଆମକୁ କିଛି ନାହିଁ, ପାଣି ସୁବିଧା କରିଦିଅନ୍ତି ଆଉ ବଜାରକୁ ପାସ୍ ଫାସ୍ ମିଳିଲେ ଆମେ କ'ଣ ନେଇଯାଇଥିବୁ ବେପାର କରିବା ପାଇଁ।
ଆପଣଙ୍କ ନାଁ?
ଅଲେଖ ସାହୁ।
ଆପଣ କେତେ ଏକର କରୁଛନ୍ତି?
ମୁଁ କରିଛି 17-18 ଗୁଣ୍ଠ ଜାଗା।
ଆଚ୍ଛା, କେମିତି କ'ଣ ବଜାରକୁ ନେବା ପାଇଁ ବ୍ୟବସ୍ଥା କରୁଛନ୍ତି?
ବଜାରକୁ ଡାଉନ ନ ହେବା ପୂର୍ବରୁ ବାଇଗଣ ଛୋଟ ଛୋଟ ଥିଲା। ତାପରେ ଯେତେବେଳେ ବାଇଗଣ ବାହାରିଲା, ଲକଡାଉନ ହେଲା। ଲକଡାଉନ ହେଲା ପରେ ଆମେ ସବୁ ହାଟକୁ ନେଉ। ଆଉ ଏବେ ତ ପୋଲିସ ସବୁଆଡ଼େ ଅଛନ୍ତି, ବାଇକ୍ ସିଜ୍ କରୁଛନ୍ତି କହୁଛନ୍ତି। ତାପରେ ମାଲ ବି ବେପାରୀ ଡରିକି ନେଇ ଯାଉନାହାନ୍ତି, ମାଲ ନେଇପାରୁନାହାନ୍ତି। ଆମେ ଭାରି କ୍ଷତିର ଅସୁବିଧା, କ୍ଷତି ପଡ଼ୁଛୁ। ତାପରେ ଗଛରେ ସବୁ ବାଇଗଣ ବୁଢ଼ା ହେଇଗଲାଣି ଆଉ ପାଚିଗଲାଣି, ଗଛ ବି ଝାଉଁଳିକିନି ମରିଗଲାଣି। ଆମେ ପାଣି ମଡ଼ଉଛୁ ମିନିମମ୍ 1600 1700 ଫୁଟରୁ ପାଣି। ତାପରେ ପାଣି ବି ସୁବିଧା ନାହିଁ। ତାପରେ ଥରେ ମଡ଼ିଲେ ଆମର ମିନିମମ୍ ଘଣ୍ଟା ପ୍ରତି 300 400 ଭଳିଆ ଖର୍ଚ୍ଚ ହେଇଯାଉଛି। ଆମେ ଏଇଭଳିଆ ସବୁ ବାଇଗଣ ହେଇଯାଉଛି। ବର୍ତ୍ତମାନ ଆମର ଆଉ କିଛି ସୁବିଧା କରୁନାହାନ୍ତି ସରକାର। ଆଉ ଆମେ ବି ବାଇଗଣ ଆଉ ତୋଳି ପାରିବୁନୁ, କାରଣ ଆମେ କେଉଁଠି ସେଲ୍ କରିବୁ ନେଇକିନି? ଯୁଆଡ଼େ ଗଲେ ପୋଲିସ।
ନାଁଟା କ'ଣ ଆପଣଙ୍କର?
ଦୀପକ ସାହୁ।
କେତେ କ'ଣ ବାଇଗଣ ଆପଣ କରିଥିଲେ?
ଏକରଟେ କରିଛି, ଲୋନରେ ଆଣିଛି ଗାଁରୁ ପଇସା ପତ୍ର, 60,000 ଖର୍ଚ୍ଚ ହେଇଛି। ବାଇଗଣ ସବୁ ଏମିତି ପୁକୁର ଗଦା ହେଉଛି, ହାଟକୁ ନେଇପାରୁନୁ, କୁଆଡ଼େ ବିକିବୁ ବୋଲି କିଛି କରିପାରୁନୁ। ବହୁତ ଖର୍ଚ୍ଚ ହେଇଛି, କୁଆଡ଼ୁ ପଇସା ଆସିବ? ଏଇଟା ପାସ୍ ଫାସ୍ ଦେଲେ ଗଭର୍ଣ୍ଣମେଣ୍ଟର ହେବ, ନହେଲେ ଗଭର୍ଣ୍ଣମେଣ୍ଟରୁ କିଛି ପଇସା ସାହାଯ୍ୟ ମିଳିଲେ ଆମେ ଖର୍ଚ୍ଚ ପାଣି କରିବୁ, ନହେଲେ କୁଆଡ଼ୁ ପଇସା ଆଣିବୁ ଯେ ଖର୍ଚ୍ଚ କରିବୁ? ଏତେ ବାଇଗଣ ଆମର ସବୁ ପୋକା ହେଉଛି, ଷଣ୍ଢ ଖାଉଛି, ଗାଈ ଖାଉଛି, କୁଆଡ଼େ ଆମେ ନେଇପାରୁନୁ ବିକ୍ରି, କ'ଣ କରିବୁ? ସରକାର ତରଫରୁ କିଛି ଆମକୁ ସାହାଯ୍ୟ ମିଳୁ, ନହେଲେ ଆମେ କ'ଣ କରିବୁ? ନହେଲେ ଆତ୍ମହତ୍ୟା ବିନା ଆଉ କିଛି ନାହିଁ। ପଇସା ପତ୍ର ଏତେ ଖର୍ଚ୍ଚ କୁଆଡ଼ୁ ଆମେ କେଉଁଠୁ ଆଣିବୁ?
କେଉଁ କେଉଁ ହାଟକୁ ନିଆଯାଏ ସବୁ?
ବଅଁରପାଳ ନେଉ, ଅନୁଗୋଳ ନେଉ, ଥର୍ମାଲ ନେଉ, ତାଳଚେର ନେଉ, କୁଆଡ଼େ ତ ନେଇପାରୁନୁ ଆମେ। ଆଉ ଗାଡ଼ି ନାହିଁ, ଯେଉଁ ଗାଡ଼ିକି କହିଲେ ସେମାନେ ନାହିଁ କରୁନ୍ତି, କହୁଥିବେ ଗାଡ଼ି ଆମେ ନେଇପାରିବୁନି।
ଆପଣଙ୍କ ନାଁ?
ଦଶରଥ ବେହେରା।
ବାଇଗଣ ବେପାର କେମିତି କ'ଣ ଚାଲିଛି ଏ ବର୍ଷ?
ଆଜ୍ଞା ଦେଖନ୍ତୁ, ବାଇଗଣ ଏଇଭଳିଆ ସବୁ ବାଇଗଣ ହେଇକିନା ସବୁ ବୁଢ଼ା ହେଇଗଲାଣି ଆଜ୍ଞା। ଆମର ଚଳିବା ଅକ୍ଷମ ବହୁତ। ଏସବୁ ବାଇଗଣ ବଜାରରେ ନେଲେ 50 ଟଙ୍କା ଦେଉଛନ୍ତି ପକେଟ, 50 କିଲୋକୁ 50 ଟଙ୍କା ଦେଉଛନ୍ତି। ଆମେ କ'ଣ ଆଜ୍ଞା ଚଳିବୁ କେମିତି? ଏ ବାଇଗଣ ସବୁ ଏମିତିଆ ଗଛରେ ଦେଖନ୍ତୁ ଆଜ୍ଞା, କେମିତିଆ ସବୁ ରହିଛି ବାଇଗଣ ସବୁ। ଏସବୁ ବାଇଗଣ ଆମେ କ'ଣ କରିବୁ ଏରା ନେଇକିନା? ଆମେ ଗାଈ ଗୋରୁ ଖାଉଛନ୍ତି ଆଜ୍ଞା, ଆଉ କ'ଣ କରିବୁ ଆମେ? ଆମର ଚଳିବା ପନ୍ଥା କିଛି ନାହିଁ, ଘରୁ ଯାଇପାରୁନାହୁଁ, କୁଆଡ଼େ ଗାଡ଼ି ମଟର ଯାଉନି। ଆମ ଏଇ ଚାଷୀମାନେ ଯଦି ଆମ ଗାଡ଼ି ମଟର ନାଗନ୍ତା, କୁଆଡ଼େ ଆମେ ନେଇକିନା ତାକୁ ସେଲ୍ କରନ୍ତୁ। ଆପଣ ସମସ୍ତେ ସବୁ ବନ୍ଦ କରିଦେଇଛନ୍ତି, ଆମେ ଆଉ କ'ଣ କରିବୁ? କ'ଣ ବିଚାର କଲେ ଆମେ ଚଳିବୁ କେମିତି? ଆମକୁ କିଛି ସହାୟତା ମିଳୁ, କିଛି କୁଆଡ଼େ ଗାଡ଼ି ମଟର ନେବା ପାଇଁକି ଆମକୁ କିଛି ପାସ୍ ମିଳୁ।
ଆମେ ନେଲେ ଆଜ୍ଞା କିଛି କୁଆଡ଼େ ଆମ କୁଟୁମ୍ବ ପ୍ରତିପୋଷଣ କରିବୁ। ଆଉ ଏତେ ବଡ଼ ବଡ଼ ବାଇଗଣ ଆଜ୍ଞା ଗୋଟାକ କେଜିଟେ ଆଜ୍ଞା କୁଆଡ଼େ ନେବୁ? ଏରା କେଉଁ ଲୋକ ଖାଇବେ ଆଜ୍ଞା? କେହି ଖାଇବେ ନାହିଁ ଆଜ୍ଞା। ତାପରେ ଆଜ୍ଞା ବହୁତ ଆମକୁ ଟିକେ ସାହାଯ୍ୟ କଲେ, କିଛି ସହାୟତା ମିଳିଲେ ଆମେ ଯାହା ଯେମିତି କରିପାରିବୁ। ଆଉ କ'ଣ କହିବୁ ଆଜ୍ଞା? ଆଉ ଯେତିକି ହବ ସେତିକି ଆପଣଙ୍କୁ କିଛି ପାସ୍ ଆମକୁ ଦିଆଯାଉ। ଖର୍ଚ୍ଚ ଯାହା କରୁଛନ୍ତି ତାହା ବି କିଛି ମିଳୁନାହିଁ ଆଜ୍ଞା, ସବୁ ଗଦା ହେଇଛି। ଆଉ ଆଜ୍ଞା କାକୁଡ଼ି ଦେଖନ୍ତୁ ଆଜ୍ଞା, କାକୁଡ଼ି କୋଉ ଭଳିଆ ଅବସ୍ଥାରେ ପଡ଼ିଛି ଦେଖନ୍ତୁ ଆଜ୍ଞା। କାକୁଡ଼ି ଏଇଭଳିଆ କାକୁଡ଼ି ଅବସ୍ଥା ହେଇଯାଇଛି ଆମର। କୌଣସି ଆଡ଼େ ଆମେ ବିକିବାର ଅଛି ସହାୟତା ଆମର ନାହିଁ। ଦେଖନ୍ତୁ ଆଜ୍ଞା, କିଛି କ'ଣ କରିବୁ ଆମେ? କିଛି କରିବା ପାଇଁ ଆମର ଆଉ ସଖ୍ୟ ନାହିଁ, ଚଳିବାକୁ ସଖ୍ୟ ନାହିଁ। ଆପଣ କିଛି ସହାୟତା କରନ୍ତୁ।